ଠାରୁ ଦୂରେଇ ରଖାଯାଉଥିଲା। ବାପା ଆଗରୁ ଚାଲି ଯାଇଥିଲେ।
ତା ମନର କଥା କେବଳ ତା ମା ଛଡା ସେ କାହାକୁ କହେନା।
ଠିକ୍ ହ୍ୟୁମ୍ୟାନଙ୍କ ପରି।
ସଂସାର କରିଥିଲା ସାର୍, କିନ୍ତୁ ତାର କିଛି ସଂସାର କିଛି ନଥିଲା ସାର୍।
ହ୍ୟୁମ୍ୟାନଙ୍କ ଭଳି ଗୁରୁ ପୃଷ୍ଟି ଦୁଃଖ ପାଉଥିଲେ। ହସାଉଥିବା ଲୋକଟା ଲୁଚି ଲୁଚି କାନ୍ଦୁଥିଲା।
ବହୁତ କଷ୍ଟ ପାଇଛି ସେ ସାର୍, ମାନସିକ ଯନ୍ତ୍ରଣା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମା। ଗୁରୁ ପୃଷ୍ଟି ଯେଉଁଦିନ ବିବାହ କରିଥିଲେ, ସେଇଦିନ ହିଁ ଚାଲିଗଲେ। ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଜୀବନ ଚାଲିଯିବା ପରେ ସ୍ତ୍ରୀ ଧାଇଁ ଆସିଥିଲେ ପାଖକୁ ଆଉ କାନ୍ଦିଥିଲେ। ଏବେ ତାଙ୍କ ମାଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି, ଗୁରୁ ପୃଷ୍ଟି ସଂସାର କରିଥିଲେ, ବାହା ହୋଇଥିଲେ, ଝିଅ ଥିଲା, କିନ୍ତୁ ଅଲଗା ରହୁଥିଲେ। ବାପା ଚାଲିଯିବା ପରେ ମାଙ୍କ ସହ ରହୁଥିଲେ ଗୁରୁ ପୃଷ୍ଟି। ସମୟ ସୁବିଧା ଦେଖିଲେ ଝିଅକୁ ଗେଲ କରିବାକୁ ଇଚ୍ଛା ହେଉଥିଲେ, ତାହା କୁଆଡ଼େ କରାଇ ଦଉନଥିଲେ। ଦର୍ଶକ ବନ୍ଧୁ, କିଏ କରାଇ ଦଉନଥିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି, କିନ୍ତୁ ଗୁରୁ ପୃଷ୍ଟିଙ୍କ ମାଙ୍କ କହିବା କଥା, ହସାଉଥିବା ଲୋକଟା ବହୁତ କାନ୍ଦିଛି। ସଂସାର କରିକି ବି ସଂସାର ସହିତ ରହୁନଥିଲା, ଆଉ ତାର ବିବାହ ବାର୍ଷିକ ଦିନ ସେ ଚାଲିଗଲା। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗୁରୁ ପୃଷ୍ଟିଙ୍କ ମା।
ମୋ ପୁଅ ଚାଲିଗଲା ସାର୍, ମାନସିକ ଯନ୍ତ୍ରଣା ତାକୁ ଚାଲିଗଲା। ଏତେ କଷ୍ଟ ଯେ ବହୁତ ହେଲା ତାକୁ।
ନାଇଁ, ମାଉସୀ, ଅବିକା ସବୁଠୁ ବଡ଼ କଥା ହେଲା ଗୋଟେ କଳାକାର ପାଇଁ ଜୀବନଟା ଆମର ସବୁ ମାନେ ଏମିତି ଅବସ୍ଥାରେ ଅଛି।
କାହାକୁ କହିପାରୁନଥିଲା, ତା ମନର କଥା କେବଳ ତା ମା ଛଡା ସେ କାହାକୁ କହେନା।
ମା, ଆପଣ ଧୈର୍ଯ୍ୟ ଧରନ୍ତୁ ମା।
ମୋ ପୁଅ ଚାଲିଗଲା ସାର୍, ମୁଁ କଣ କରିବି? ମୋର ସାର୍ କିଛି ନାହିଁ, କେହି ନାହିଁ। ପୁଅ ପାଇଁ ମୁଁ ଥିଲି, ମୋ ପାଇଁ ପୁଅ ଥିଲା। ସେ ସଂସାର କରିଥିଲା ସାର୍, କିନ୍ତୁ ତାର କିଛି ସଂସାର କିଛି ନଥିଲା ସାର୍। ବହୁତ କଷ୍ଟ ପାଇଛି ସେ ସାର୍, ମାନସିକ ଯନ୍ତ୍ରଣା। କାଲି ତାର ବାହାଘରର ଦିନ ଥିଲା ସାର୍।
କାଲି।
ଫୋନ କଲାନି, ସକାଳେ କାନ୍ଦିକି ମତେ କହିଲା। ମୁଁ କହିଲି, ତୁ ବାବୁ କେବେ ତୁ, ମୁଁ କେବେ ତାକୁ ଦେଖିନି ନିଶା ପାଣି କରିବା। ଇଏ କହୁଛନ୍ତି ନିଶା ଖାଇକି କୋଉଠି ଗାଡି ବାଡେଇ ଦେଲା। କୋଉ ଦିନ ଦିନ ପାଇଁ ସେ
ମାଉସୀ, ଆଉ ସିଏ ତ ଫେରି ଆସିବନି, କିନ୍ତୁ ଏତିକି ହେଲା ଆପଣ ଏକା ଭାବିବେନି, ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି। ପୁରା ଜଲିଉଡ ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କ ସାଙ୍ଗରେ ଅଛି ମାଉସୀ।
ମୋ ପୁଅ ଚାଲିଗଲା ବାବୁ, ମୁଁ କଣ କରିବି?
Bureau report, Odisha Bhaskar.